ଅନୁର ବଂଶେ ତିନି ସୁତ, ଶୁଣ ରାଜନ ପରୀକ୍ଷିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚକ୍ଷୁ ପରୋକ୍ଷ ବେନି ସୁତ, ତୃତୀୟ ସଭାନର ଜାତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସଭାନରରୁ କାଳ ନର, ସୃଞ୍ଜୟ ତାହାର କୁମାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଅନୁର ବଂଶେ ତିନି ସୁତ, ଶୁଣ ରାଜନ ପରୀକ୍ଷିତ। ହେ ରାଜା ପରୀକ୍ଷିତ, ସେ ଅନୁକ ବଂଶରେ ତିନି ଜଣ ପୁଅ ଆସିଲେ। କିଏ କିଏ? ଏକରେ ଚକ୍ଷୁ, ଦୁଇରେ ପରୋକ୍ଷ ଏବଂ ତୃତୀୟରେ ସଭାନର। ସେଇ ସଭାନରଙ୍କର ପୁତ୍ରଙ୍କ ନାଁ ହେଉଛି କାଳନର, କାଳନରଙ୍କର ପୁତ୍ରଙ୍କ ନାଁ ହେଉଛି ସୃଞ୍ଜୟ, ସୃଞ୍ଜୟଙ୍କର ପୁତ୍ର ନାଁ ହେଉଛି ଜନ୍ମଜୟ, ଜନ୍ମଜୟଙ୍କର ପୁତ୍ରଙ୍କ ଠାରୁ ହେଲେ ମହାଶୀଳ, ମହାଶୀଳଙ୍କ ପୁତ୍ରଙ୍କର ନାଁ ହେଉଛି ମହାମନା। ସେ ମହାମନାଙ୍କ ଠାରୁ ଜନ୍ମ ନେଲେ କିଏ? ତିତିକ୍ଷୁ ଆଉ ଉଶନୀର, ଆଉ ଶିବି, ଶମି, ଦକ୍ଷ, ବନ, ଏ ଯେଉଁ ଉଶନୀରଙ୍କର ଚାରି ନନ୍ଦନ ହେଲେ। କିଏ କିଏ ହେଲେ ସେମାନେ? ନା ତିତିକ୍ଷୁ, ଉଶାନୀର, ଶିବି ଯେ ଶମି, ଦକ୍ଷ, ବନ, ଉଶନୀର ଚାରି ନନ୍ଦନ। ତେଣୁ ଇଏ ଉଶନୀରଙ୍କର ତିତିକ୍ଷୁ, ଶିବି, ଶମି ଏଇମାନେ ହେଲେ ଚାରି ପୁତ୍ର। ବୃଷାଧର୍ବ ସୁବୀର ଦୁଇ, ମଦ୍ରକ କୟ ଚାରି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋଇଲେ ଶିବି ବୀର୍ଜେ ଜନ୍ମ, ଅଦ୍ଭୁତ ତାହାଙ୍କର କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିତିକ୍ଷୁ ପୁତ୍ର ଋଷଦ୍ରଥ, ଅଦ୍ଭୁତ ତାହାର ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ପୁତ୍ର ନାମ ହେମ, ସୁତପା ତାହାର ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁତପା ପୁତ୍ର ବଳି ହୋଇ, ବନେ ତପସ୍ୱୀ ରୂପ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରହିଲା ସଂସାର ଉପେକ୍ଷୀ, ସଂସାର ସ୍ୱପ୍ନ ପ୍ରାୟ ଦେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳିର କ୍ଷେତ୍ରେ ଷଡ଼ାତ୍ମଜେ ଜନ୍ମିଲେ ଦୀର୍ଘତମା ବୀର୍ଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଙ୍ଗ ବଙ୍ଗ କଳିଙ୍ଗ ତିନି, ସୁନ୍ଦ ପୁଣ୍ଡ୍ର ଯେ ଅନ୍ଧ୍ର ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯଯାତିଙ୍କର ନନ୍ଦନ ଅନୁଙ୍କର ତିନୋଟି ପୁତ୍ର ଥିଲେ। ସେମାନେ ହେଲେ ସଭାନର, ଚକ୍ଷୁ ଓ ପରୋକ୍ଷ। ସଭାନରଙ୍କର କାଳାନର, କାଳାନରଙ୍କର ପୁତ୍ର ହେଲେ ସୃଞ୍ଜୟ, ସୂର୍ଯ୍ୟଙ୍କର ପୁତ୍ର ହେଲେ ଜନ୍ମଜୟ, ଜନ୍ମଜୟଙ୍କର ପୁତ୍ର ହେଲେ ମହାଶୀଳ ଏବଂ ମହାଶୀଳଙ୍କର ପୁତ୍ର ହେଲେ ମହାମନା। ତ ମହାମନାଙ୍କର ଦୁଇଟି ପୁତ୍ର ଥିଲେ, ଜଣକ ନାଁ ହେଉଛି ଉଶନୀର ଆଉ ଜଣକ ନାଁ ହେଉଛି ତିତିକ୍ଷୁ। ଉଶନୀରଙ୍କର ଚାରିଟି ପୁତ୍ର ହୋଇଥିଲେ, ଯଥା ଶିବି, ବନ, ଶମି ଓ ଦକ୍ଷ। ଶିବିଙ୍କର ବୃଷାଦର୍ଭ, ସୁବୀର, ମଦ୍ର ଓ କକୀୟ ନାମରେ ଚାରି ପୁତ୍ର ହେଲେ। ତିତିକ୍ଷୁଙ୍କର ଏବଂ ସୁତପାଙ୍କର ବଳି ନାମକ ପୁତ୍ର ହେଲା। ରାଜା ବଳିଙ୍କ ପତ୍ନୀ ତାଙ୍କରି ଗର୍ଭରୁ ଦୀର୍ଘତମା ମୁନି ଅଙ୍ଗ, ବଙ୍ଗ, କଳିଙ୍ଗ, ସୁଦ୍ମ, ପୁଣ୍ଡ୍ର ଓ ଆନ୍ଧ୍ର ନାମକ ଛଅଟି ପୁତ୍ର ଉତ୍ପନ୍ନ କଲେ। ଦୀର୍ଘତମଙ୍କ ଦ୍ୱାରା ତାଙ୍କର ଛଅଟି ପୁତ୍ର ହେଲେ ଏବଂ ସେମାନେ ନିଜ ନିଜ ନାମାନୁସାରେ ପୂର୍ବ ଦିଗରେ ଛଅଟି ଦେଶ ବସାଇଲେ। ଅଙ୍ଗଙ୍କ ପୁତ୍ର ହେଲେ ଖନପାନ, ଖନବାନଙ୍କର ପୁତ୍ରଙ୍କ ନାଁ ଦିବିରଥ, ଦିବିରଥଙ୍କର ପୁତ୍ରଙ୍କ ନାଁ ହେଉଛି ଧର୍ମରଥ, ଧର୍ମରଥଙ୍କର ପୁତ୍ରଙ୍କ ନାଁ ହେଉଛି ଚିତ୍ରରଥ। ସେଇ ଚିତ୍ରରଥ ହିଁ ରୋମପାଦ ନାମରେ ପ୍ରସିଦ୍ଧ ଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ରୋମପାଦ, ଅଯୋଧ୍ୟାପତି ମହାରାଜ ଦଶରଥ ଥିଲେ ରୋମପାଦଙ୍କର ମିତ୍ର। ଆମେ ରାମାୟଣରେ ସେ କଥା ଜାଣିଛେ। ସେ ରୋମପାଦଙ୍କର କୌଣସି ସନ୍ତାନ ନଥିଲେ, ତେଣୁ ଦଶରଥ ତାଙ୍କୁ ନିଜର କନ୍ୟା ଶାନ୍ତାକୁ ପୋଷ୍ୟକନ୍ୟା ରୂପେ ପ୍ରଦାନ କରିଥିଲେ। ରୋମପାଦକୁ ଦଶରଥଙ୍କର ଆମେ ଜାଣିଛେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁଅ, କିନ୍ତୁ ଗୋଟିଏ କନ୍ୟା ଥିଲେ। ସେ କନ୍ୟାଙ୍କ ନାଁ ହେଉଛି ଶାନ୍ତା। ସେ ଶାନ୍ତାକୁ ସେ କ'ଣ କରିଥିଲେ? ପୋଷ୍ୟ କନ୍ୟା କରି ତାଙ୍କର ପ୍ରିୟ ବନ୍ଧୁ ରୋମପାଦଙ୍କୁ ଦାନ କରିଥିଲେ। ତେଣୁ ଶାନ୍ତା ଋଷ୍ୟଶୃଙ୍ଗ ମୁନିକୁ ବିବାହ କରିଥିଲେ। ରୋମପାଦ କ'ଣ କଲେ? ଶାନ୍ତାଙ୍କୁ ଋଷ୍ୟଶୃଙ୍ଗ ମୁନିକି ପ୍ରଦାନ କରିଥିଲେ। ଋଷ୍ୟଶୃଙ୍ଗ ବିଭାଣ୍ଡକ ଋଷିଙ୍କ ଦ୍ୱାରା ହିରଣ୍ୟ ଗର୍ଭରୁ ଉତ୍ପନ୍ନ ହୋଇଥିଲେ। ଋଷ୍ୟଶୃଙ୍ଗ ହେଉଛନ୍ତି ବିଭାଣ୍ଡକ ଋଷିଙ୍କର ପୁତ୍ର। ସେ ହରିଣୀ ଗର୍ଭରୁ ଏ ପୁଅଟିକି ପାଇଥିଲେ ଋଷ୍ୟଶୃଙ୍ଗକୁ, ସେଇଥିପାଇଁ ତାଙ୍କ ନାଁ ଋଷ୍ୟଶୃଙ୍ଗ। ଯେତେବେଳେ ଗଣିକାମାନେ ଅର୍ଥାତ ବେଶ୍ୟାମାନେ ନାନାଦି ପ୍ରକାର, ସେ ଜଡ଼ତା ବେଶ୍ୟାଙ୍କ କଥା ମଧ୍ୟ ରାମାୟଣରେ ଆସେ, ନାନାଦି ପ୍ରକାର ନୃତ୍ୟ, ସଙ୍ଗୀତ, ବାଦ୍ୟ, ହାବଭାବ, ଆଲିଙ୍ଗନ କରି ବିବିଧ ଉପହାରରେ ମୋହିତ କରି ସେ ଋଷ୍ୟଶୃଙ୍ଗ ମୁନିକି କ'ଣ କଲେ? ସେଇ ରାଜ୍ୟକୁ ନେଇ ଆସିଲେ ଯେଉଁଠି ବୃଷ୍ଟି ହେଉନଥିଲା। ସେ ଆସୁ ଆସୁ ସେଠାରେ ବର୍ଷା ହେଲା। ଯେଉଁ ଋଷ୍ୟଶୃଙ୍ଗ ମୁନିକି ନେଇ ମହାରାଜ ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ, ପୁତ୍ର କାମେଷ୍ଟି ଯଜ୍ଞ, ଯାହାର ଫଳରେ ଯଜ୍ଞ ଦେବତା ପ୍ରସନ୍ନ ହେଇ ଚରୁ ଦେଇଥିଲେ ଏବଂ ମହାରାଜ ଦଶରଥ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରାଙ୍କ ଗର୍ଭରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ରକୁ ପ୍ରାପ୍ତ ହୋଇଥିଲେ। ସେଇ ହେଉଛନ୍ତି ବିଭାଣ୍ଡକଙ୍କର ଶିଷ୍ୟ ଋଷ୍ୟଶୃଙ୍ଗ। ତେଣୁ ଇନ୍ଦ୍ରଦେବଙ୍କ ଯଜ୍ଞ କରାଇଲେ ଏବଂ ତା ଫଳରେ ନିସନ୍ତାନ ରାଜା ରୋମପାଦଙ୍କର ପୁତ୍ର ମଧ୍ୟ ଜନ୍ମ ହେଲା। ପୁତ୍ରହୀନ ଦଶରଥ ମଧ୍ୟ ଋଷ୍ୟଶୃଙ୍ଗଙ୍କ ଚେଷ୍ଟା ହେତୁ ଚାରିଟି ପୁତ୍ର ଲାଭ କଲେ। ଏକଥା ଆମେ ନବମ ସ୍କନ୍ଧର ପ୍ରାରମ୍ଭରେ ମଧ୍ୟ ଆସ୍ୱାଦନ କରିଛେ ଏବଂ ରାମାୟଣରେ ମଧ୍ୟ ଶ୍ରବଣ କରିଛେ। ରୋମପାଦଙ୍କ ପୁତ୍ର ନାଁ ହେଲା ଚତୁରଙ୍ଗ। ଚତୁରଙ୍ଗଙ୍କ ପୁତ୍ର ହେଲେ ପୃଥୁଳାକ୍ଷ, ପୃଥୁଳାକ୍ଷଙ୍କର ପୁତ୍ର ହେଲେ ବୃହଦତ୍ତ ଏବଂ ବୃହତ୍କର୍ମା ଓ ବୃହତ୍ଭାନୁ ନାମକ ତିନିଟି ପୁତ୍ର ହେଲେ। କିଏ ସେ ନା ଏଇ ଯେଉଁ ଚତୁରଙ୍ଗଙ୍କର ପୁତ୍ର ହେଲେ ପୃଥୁଳାକ୍ଷ, ସେ ପୃଥୁଳାକ୍ଷଙ୍କର ତିନିଟି ପୁତ୍ର ହେଲେ। ସେ କିଏ କିଏ? ଜଣକ ନାଁ ବୃହଦ୍ରଥ, ଜଣକ ନାଁ ହେଲା ବୃହତ୍କର୍ମା, ଆଉ ଜଣକ ନାଁ ହେଲା ବୃହତ୍ ଭାନୁ। ବୃହଦତ୍ରଙ୍କର ପୁତ୍ରଙ୍କ ନାଁ ହେଲା ବୃହତ୍ମନା ଏବଂ ବୃହନ୍ମନାଙ୍କ ପୁତ୍ର ହେଲେ ଜୟଦ୍ରଥ। ଜୟଦ୍ରଥଙ୍କ ପତ୍ନୀଙ୍କ ନାମ ସମ୍ଭୂତି, ତାଙ୍କରି ଗର୍ଭରୁ ବିଜୟ ନାମକ ପୁତ୍ର ଜନ୍ମ ହେଲା। ସେ ବିଜୟଙ୍କ ପୁତ୍ର ଧୃତି, ଧୃତିଙ୍କ ପୁତ୍ର ଧୃତବ୍ରତ, ଧୃତବ୍ରତଙ୍କ ପୁତ୍ର ହେଲେ ସତ୍କର୍ମା ଏବଂ ସତ୍କର୍ମଙ୍କ ପୁତ୍ର ଥିଲେ ଅଧିରଥ। ସେଇ ଅଧିରଥଙ୍କର କୌଣସି ସନ୍ତାନ ନଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ଦିନେ ଗଙ୍ଗା ତଟରେ ମହାରାଜ ଅଧିରଥ ବୁଲୁଛନ୍ତି। ଦିନେ ଗଙ୍ଗା ତଟରେ କ୍ରୀଡ଼ା କରୁଥିବା ସମୟରେ ସେ ଦେଖିଲେ ଯେ ଗୋଟିଏ ପେଡ଼ି ଭିତରେ ଛୋଟ ଶିଶୁଟିଏ ଭାସି ଯାଉଛି। ଇଏ ତ ସହଜେ ୟାଙ୍କର ପୁତ୍ର କିଛି କନ୍ୟା କିଛି ନଥିଲା। ତେଣୁ ସେ ପେଡ଼ିଟିକି ଯେତେବେଳେ ଆଣିଛନ୍ତି ଅଧିରଥ, ସେଇ ଶିଶୁଟିକୁ ଯେତେବେଳେ ଆଣି ଦେଖିଲେ ମୋର ତ ପୁତ୍ର ନାହିଁ, ଭଗବାନ ମୋତେ ପୁଅଟିଏ ଦେଇଛନ୍ତି, ସେ ପୁତ୍ରଟିକି ପାଳନା କଲେ ଏବଂ ତାରି ନାମ ରଖିଲେ କର୍ଣ୍ଣ। ସେ କର୍ଣ୍ଣ କେଉଁଠୁ ଆସିଲେ? ଆମେମାନେ ସମସ୍ତେ ମହାଭାରତରୁ ଜାଣିଛେ। ତାଙ୍କୁ ତାର ମା କୁନ୍ତି କନ୍ୟା ଅବସ୍ଥାରେ ଜନ୍ମ ଦେଇଥିବାରୁ ଏପରି ତାଙ୍କୁ ଭସେଇ ଦେଇଥିଲେ। କାହିଁକିନା ସୂର୍ଯ୍ୟଙ୍କର ଅରସରୁ, ସୂର୍ଯ୍ୟଙ୍କ କୃପାରୁ ମା କୁନ୍ତି କନ୍ୟା ଅବସ୍ଥାରେ ଥିବାବେଳେ ଏ ପୁତ୍ରଟିକି ପାଇଥିଲେ, ତେଣୁ ଆକୁ ସେ ଭସେଇ ଦେଇଥିଲେ। ତେଣୁ ତାଙ୍କ ନାଁ ହେଉଛି କର୍ଣ୍ଣ। ରାଜା କର୍ଣ୍ଣଙ୍କ ପୁତ୍ରଙ୍କ ନାମ ହେଲା ବୃଷସେନ। ଯଯାତିଙ୍କ ପୁତ୍ର ଦ୍ରୁହୀଙ୍କ ଠାରୁ ବଭୁ ଜନ୍ମ ହେଲେ। ବଭୁଙ୍କ ପୁତ୍ର ସେତୁ, ସେତୁଙ୍କ ପୁତ୍ର ଆରବ୍ଧ, ଆରବ୍ଧଙ୍କ ପୁତ୍ର ହେଲେ ଗାନ୍ଧାର, ଗାନ୍ଧାରଙ୍କ ପୁତ୍ର ହେଲେ ଧର୍ମ, ଧର୍ମଙ୍କ ପୁତ୍ର ଧୃତ, ଧୃତଙ୍କ ପୁତ୍ର ଦ୍ରୁମନା, ଦ୍ରୁମନାଙ୍କର ପୁତ୍ର ହେଲେ ପ୍ରଚେତା। ସେଇ ପ୍ରଚେତାଙ୍କର 100 ପୁତ୍ର ହେଲେ। ସେମାନେ ଉତ୍ତର ଦିଗରେ ମ୍ଲେଚ୍ଛମାନଙ୍କର ରାଜା ହେଲେ। ଯଯାତିଙ୍କ ପୁତ୍ର ତୁର୍ବସୁଙ୍କର ବହ୍ନି, ବହ୍ନିଙ୍କର ଭର୍ଗ, ଭର୍ଗଙ୍କର ଭାନୁମାନ, ଭାନୁମାନଙ୍କର ତ୍ରିଭାନୁ, ତ୍ରିଭାନୁଙ୍କର ଉଦାର ବୁଦ୍ଧି ଏବଂ କରନ୍ଦମ ଏବଂ କରନ୍ଦମଙ୍କର ମରୁତ ନାମକ ପୁତ୍ର ହେଲେ। ମରୁତ ନିସନ୍ତାନ ଥିଲେ, ତେଣୁ ସେ ପୁରୁବଂଶୀ ଦୁଷ୍ୟନ୍ତଙ୍କୁ ପୁତ୍ର କରି ରଖିଲେ। ପୁରୁବଂଶରେ ହୋଇ ଜାତ ଯା ନାମ ଅଟଇ ଦୁଷ୍ମନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରୁତ ତାକୁ କଲା ପୁତ୍ର, ସେ ପୁଣି ରାଜ୍ୟ ଲୋଭେ ଗ୍ରସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ସେ ବଂଶେ ପ୍ରବେଶିଲା, ଉଭୟ ରାଜ୍ୟ ଭୋଗ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଅନୁବଂଶ ଯେତେ କହିଲି ବଂଶାନୁଚରିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଅଶେଷ ନୃପଗଣ, ଏବେ ହୋ ଯଦୁବଂଶ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଅନୁ, ତୁର୍ବସୁ, ଦ୍ରୁହୁ ଏବଂ ଯଦୁବଂଶକ କଥା ଆସ୍ୱାଦନ କରୁଛେ। ତ ତୁର୍ବସୁ ତହୁଁ ବହ୍ନି ଜାତ, ଭର୍ଗ ତାହାର ହେଲା ସୁତ। ତୁର୍ବସୁଙ୍କର ପୁତ୍ର ହେଲେ ବହ୍ନି, ବହ୍ନିଙ୍କ ପୁତ୍ର ହେଲେ ଭର୍ଗ, ଭର୍ଗଙ୍କର ପୁତ୍ର ହେଲେ ଭାନୁମାନ, ଭାନୁମାନଙ୍କର ପୁତ୍ର ହେଲେ ତ୍ରିଭାନୁ, ତ୍ରିଭାନୁଙ୍କର ପୁତ୍ର ହେଲେ କରନ୍ଦମ, କରନ୍ଦମଙ୍କର ପୁତ୍ର ହେଲେ ମରୁତ। ଆଉ ପୁରୁବଂଶରେ ହୋଇ ଜାତ ଜାନାମ ଅଟଇ ଦୁଷ୍ମନ୍ତ। ପୁରୁବଂଶରେ ଆଉ ଜଣେ ପୁତ୍ର ଆସିଲେ, ତାଙ୍କ ନାଁ ଦୁଷ୍ମନ୍ତ। ମରୁତ ତାକୁ କଲା ପୁତ୍ର, ମରୁତ ସେ ଦୁଷ୍ମନ୍ତଙ୍କୁ ପୁତ୍ର କରିଛନ୍ତି। ଉଭୟ ରାଜ୍ୟ ଭୋଗ କଲା। ସେ ସେପଟେ ଗୋଟିଏ ରାଜ୍ୟ ଯେଉଁଠି ଜନ୍ମ ହେଇଥିଲେ, ପୁଣି ଯିଏ ତାଙ୍କୁ ପୁଅ କଲେ ତାଙ୍କ ରାଜ୍ୟ ବି ଭୋଗ କଲେ। ଏମନ୍ତେ ଅନୁବଂଶ ଯେତେ କହିଲି ବଂଶାନୁଚରିତ୍ରେ, ତହିଁ ଅଶେଷ ନୃପଗଣ, ଏବେ ହୋ ଯଦୁବଂଶ ଶୁଣ। ହେ ରାଜା ପରୀକ୍ଷିତ, ତମକୁ ତୁର୍ବସୁଙ୍କର ବଂଶ ଏବଂ ଅନୁଙ୍କର ବଂଶ ବିସ୍ତାରିତ ଭାବରେ କହିଲି, ଏବେ ଯଦୁଙ୍କର ବଂଶ ଶୁଣ। ସେ ବଂଶେ ପ୍ରଭୁ ଭାବଗ୍ରାହୀ ଗୋବିନ୍ଦ, ଜନ୍ମିଲେ କୃଷ୍ଣ ଦେହ ବହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବଂଶ ମହିମା ଶୁଣନ୍ତେ ଗୋବିନ୍ଦ, ପାପ ନ ରହେ ହୃଦଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଦୁ ରାଜାର ଚାରି ସୁତେ ଗୋବିନ୍ଦ, ଶୁଣ ତାହାଙ୍କ ନାମ ଯେତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସହସ୍ରଜିତ ରିପୁ ବେନି ଗୋବିନ୍ଦ, ଆବର କୃଷ୍ଣାନଳ ଘେନି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ଏବେ ଯଦୁବଂଶଙ୍କର କଥା କହୁଛି, ଶୁଣ ଧ୍ୟାନ ଦେଇ। ସେ ବଂଶେ ପ୍ରଭୁ ଭାବଗ୍ରାହୀ ଜନ୍ମିଲେ କୃଷ୍ଣ ଦେହ ବହି। ଅନେକ ବଂଶଙ୍କର କଥା ଶୁଣିଲ, ଅନେକ ରାଜା ମହାରାଜମାନଙ୍କର କୀର୍ତ୍ତି ଶୁଣିଲ, ଅନେକ ଅଶେଷ ନୃପଗଣଙ୍କ ଚରିତ୍ର ମୁଁ ତୁମକୁ କହିଲି, କିଏ କାହା ପୁଅ, କିଏ କାହା ପୁଅ, କିଏ କାହା ପୁଅ। ହେଲେ ଏବେ ଯାହାଙ୍କ କଥା କହିବାକୁ ଯାଉଛି ସେ ହେଉଛନ୍ତି କିଏ? ମହାପ୍ରଭୁ ଭାବଗ୍ରାହୀ ଶ୍ରୀକୃଷ୍ଣ ରୂପରେ ଯେଉଁ ବଂଶରେ ଆସିଲେ ସେଇ ବଂଶର ନାଁ ହେଉଛି ଯଦୁବଂଶ। ଏ ବଂଶ ମହିମା ଶୁଣନ୍ତେ ପାପ ନ ରହେ ହୃଦଗତେ। ଏଇ ବଂଶର ମହିମା ଯେଉଁମାନେ ଶ୍ରବଣ କରିବେ ତାଙ୍କ ହୃଦୟରେ ଟିକିଏ ମାତ୍ର ପାପ ରହିବ ନାହିଁ। ସେଇ ଯଦୁ ରାଜାଙ୍କର ଚାରି ପୁତ୍ର ଥିଲେ। ଜଣକ ନାଁ ସହସ୍ରଜିତ, ଜଣକ ନାଁ ରିପୁ, ଜଣକ ନାଁ କୃଷ୍ଣା, ଆଉ ଜଣକ ନାଁ ହେଲା ନଳ। ସହସ୍ରଜିତ ତହୁଁ ଜାତ, ଶତଜିତ ନାମରେ ସୁତ, ସେଇ କୃଷ୍ଣଙ୍କର ପୁତ୍ର ବା ନଳଙ୍କର ପୁତ୍ର ହେଲେ ସହସ୍ରଜିତ। ତାଙ୍କର ପୁତ୍ର ନାଁ ହେଲେ ଶତଜିତ। ଶତଜିତଙ୍କଠୁ ତିନି ପୁତ୍ର ଜନ୍ମ ଲାଭ କଲେ। ସେମାନେ ହେଲେ କିଏ? ମହାହୟ, ବେଣୁହୟ ଆଉ ହୟୟ। ଧର୍ମ ଯେ ହୟର ସୁତ, ହୟଙ୍କର ପୁତ୍ର ନାଁ ହେଉଛି ଧର୍ମ। ନେତ୍ର ତାହାର ବୀର୍ଯ୍ୟଜାତ। ସେ ଧର୍ମଙ୍କର ପୁତ୍ର ନାଁ ହେଲା ନେତ୍ର। ନେତ୍ରଙ୍କର ପୁତ୍ର ନାଁ ହେଉଛି କୁନ୍ତି। କୁନ୍ତିଙ୍କର ପୁତ୍ର ହେଉଛି ସୋହଞ୍ଜି। ସୋହଞ୍ଜିଙ୍କର ପୁତ୍ର ହେଉଛି ମହିଷ୍ମାନ। ମହିଷ୍ମାନଙ୍କର ପୁତ୍ରଙ୍କ ନାଁ ହେଉଛି ଭଦ୍ରସେନ। ଭଦ୍ରସେନର ତହୁଁ ଜନ୍ମି ଦୁର୍ମଦ ଧନ କହେବେନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃତାଗ୍ନି କୃତ ବୀର୍ଯ୍ୟ ବେନି, କୃତୌଜା କୃତ ବର୍ମା ଘେନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଧନକ ପୁତ୍ର ଏ ଜଗତେ, ବିଷ୍ଣୁର ତେଜ ପ୍ରମିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କୃତବୀର୍ଯ୍ୟ ସୁତ ଅର୍ଜୁନ, ଶପଥ ଦୀପେ ସେ ରାଜନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦତ୍ତାତ୍ରେୟଙ୍କୁ ସେବା କରି ଯୋଗେ ହୋଇଲା ଅଧିକାରୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏବେ ଯେଉଁ ବଂଶଙ୍କର କଥା ମୁଁ କହିବାକୁ ଯାଉଛି ସେ ହେଲେ ଯଦୁଙ୍କର ବଂଶ। ଯଯାତିଙ୍କର ପୁତ୍ର ଯଦୁ, ଯେଉଁ କୂଳରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଗମନ ହୋଇଥିଲା, ଏଇ ବଂଶ କଥା ଶ୍ରବଣ କରିବା ମାତ୍ରେ ସମସ୍ତ ପାପତାପ ହରଣ ହୋଇଯାଇଥାଏ। ସେଇ ଯଯାତିଙ୍କର ବଡ଼ ପୁଅଙ୍କ ନାଁ ହେଉଛି ଯଦୁ। ମହାରାଜ ଯଦୁଙ୍କ ବଂଶ ହେଉଛି ପରମ ପବିତ୍ର। ସେଇ ବଂଶ ମନୁଷ୍ୟମାନଙ୍କର ସକଳ ପାପ ନଷ୍ଟ କରିଦିଏ। ସେଇ ବଂଶ କଥା ଶ୍ରବଣ କରିବା ମାତ୍ରେ ଜୀବ ପାପରୁ ମୁକ୍ତ ହୋଇଯାଏ। ସେଇ ବଂଶରେ ସ୍ୱୟଂ ଭଗବାନ ପରମବ୍ରହ୍ମ ଶ୍ରୀକୃଷ୍ଣ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରିଥିଲେ। ଯଦୁଙ୍କର ଚାରିପୁତ୍ର ଯଥା ସହସ୍ରଜିତ, କୋଷ୍ଠା, ନଳ ଓ ରିପୁ। ସହସ୍ରଜିତଙ୍କ ପୁତ୍ରଙ୍କ ନାଁ ହେଉଛି ଶତଜିତ। ଶତଜିତଙ୍କର ତିନି ପୁତ୍ର ଥିଲେ ମହାହୟ, ବେଣୁହୟ, ହୟୟ। ହୟଙ୍କର ପୁତ୍ର ଧର୍ମ, ଧର୍ମଙ୍କର ପୁତ୍ର ନେତ୍ର, ନେତ୍ରଙ୍କର ପୁତ୍ର କୁନ୍ତି, କୁନ୍ତିଙ୍କର ପୁତ୍ର ସୋହଙ୍କି, ସୋହଙ୍କିଙ୍କର ପୁତ୍ର ମହିଷ୍ମାନ ଏବଂ ମହିଷ୍ମାନଙ୍କର ପୁତ୍ର ଥିଲେ ଭଦ୍ରସେନ। ସେଇ ଭଦ୍ରସେନଙ୍କର ଦୁଇ ପୁତ୍ର ଥିଲେ, ଜଣକ ନାଁ ଦୁର୍ମଦ ଆଉ ଜଣକ ନାଁ ହେଉଛି ଧନକ। ଧନକଙ୍କର ଚାରି ପୁତ୍ର ଯଥା କୃତବୀର୍ଯ୍ୟ, କୃତାଗ୍ନି ଆଉ କୃତବର୍ମା, କୌତଜା। ସହସ୍ରାର୍ଜୁନ ଯେଉଁ କୃତବୀର୍ଯ୍ୟଙ୍କ କଥା ଆମେ ଆଗରୁ ମଧ୍ୟ ଆସ୍ୱାଦନ କରିଛେ, ସେ ଥିଲେ କୃତବୀର୍ଯ୍ୟଙ୍କର ପୁତ୍ର। ସେ ଥିଲେ ସପ୍ତଦ୍ୱୀପରେ ଏକଛତ୍ରବାଦୀ ସମ୍ରାଟ। ସେ ଭଗବାନଙ୍କର ଅଂଶାବତାର ଦତ୍ତାତ୍ରେୟଙ୍କ ଠାରୁ ଯୋଗବିଦ୍ୟା ଓ ଅଣିମା ଲଘିମା ଆଦି ବଡ଼ ବଡ଼ ସିଦ୍ଧି ହାସଲ କରିଥିଲେ। ଏହା ନିଃସନ୍ଦେହ ଯେ ଜଗତର କୌଣସି ସମ୍ରାଟ ଯଜ୍ଞ, ଦାନ, ତପସ୍ୟା, ଯୋଗ, ଶାସ୍ତ୍ରଜ୍ଞାନ, ପରାକ୍ରମ ଓ ବିଜୟ ଆଦି ଗୁଣରେ କୃତବୀର୍ଯ୍ୟ ଅର୍ଜୁନଙ୍କ ସମାନ ନଥିଲେ। ସେ ଏତେ ଜ୍ଞାନୀ, ଗୁଣୀ, ଧୀର ସ୍ଥିର ଥିଲେ, ଯଜ୍ଞର ସମ୍ରାଟ ଥିଲେ, ତାଙ୍କ ସମାନ ଆଉ କେହି ନଥିଲେ। ସହସ୍ରବାହୁ ଅର୍ଜୁନ 85,000 ବର୍ଷ ପର୍ଯ୍ୟନ୍ତ ତାଙ୍କର 6 ଇନ୍ଦ୍ରିୟଙ୍କର ଅକ୍ଷୟ ବିଷୟ ଉପଭୋଗ କରିଥିଲେ। ସେଇ କାଳ ମଧ୍ୟରେ ତାଙ୍କ ଶରୀର ଶକ୍ତି କ୍ଷୀଣ ହୋଇନଥିଲା କି ସେ କେବେ ଧନ ସମ୍ପଦ ନଷ୍ଟ ହୋଇଯିବା ବିଷୟରେ ଆଶଙ୍କା ବି କରୁନଥିଲେ। ତାଙ୍କର ନିଜ ଧନ ନାଶ ହେବା କଥା କ'ଣ କହିବା, ତାଙ୍କର ଏପରି ପ୍ରଭାବ ଥିଲା ଯେ ସେ ଭାବିଦେବା କ୍ଷଣି ଅନ୍ୟମାନଙ୍କର ନାଶ ହୋଇଯାଉଥିବା ଧନ ମଧ୍ୟ ମିଳିଯାଉଥିଲା। ତାଙ୍କର 1000 ପୁତ୍ରଙ୍କ ମଧ୍ୟରୁ କେବଳ 5 ଜଣ ଜୀବିତ ରହିଲେ, ଅନ୍ୟମାନେ ସମସ୍ତେ ପରଶୁରାମଙ୍କର କ୍ରୋଧାଗ୍ନିରେ ଭସ୍ମ ହୋଇଗଲେ। ଏ କଥା ଆମେ ପୂର୍ବରୁ ଆସ୍ୱାଦନ କରିସାରିଛେ।
ବଞ୍ଚି ରହିଥିବା ପୁତ୍ରମାନେ ହେଲେ ଜୟଧ୍ୱଜ, ସୁରସେନ, ବୃଷଭ, ମଧୁ ଓ ଉର୍ଜିତ। ସେଇ ଜୟଧ୍ୱଜଙ୍କର ପୁତ୍ରଙ୍କ ନାଁ ହେଉଛି ତାଳଜଙ୍ଗ। ତାଳଜଙ୍ଗଙ୍କର 100 ପୁତ୍ର ହେଲେ। ସେମାନେ ତାଳଜଙ୍ଗ ନାମକ କ୍ଷତ୍ରିୟ ବୋଲାଇଲେ। ମହର୍ଷି ଅର୍ବଙ୍କ ଶକ୍ତି ବଳରେ ରାଜା ସଗର ସେମାନଙ୍କୁ ସଂହାର କରିଦେଲେ। ସେଇ 100 ପୁତ୍ରଙ୍କ ମଧ୍ୟରେ ସବୁଠାରୁ ବଡ଼ ପୁତ୍ରଙ୍କ ନାମ ଥିଲା ବୀତିହୋତ୍ର। ବୀତିହୋତ୍ରଙ୍କ ପୁତ୍ରଙ୍କ ନାମ ହେଉଛି ମଧୁ। ମଧୁଙ୍କର 100 ପୁତ୍ର ହେଲେ, ସେମାନଙ୍କ ମଧ୍ୟରେ ବଡ଼ ଥିଲେ ବୃଷ୍ଣି। ତେଣୁ ହେ ରାଜା ପରୀକ୍ଷିତ, ସେହି ମଧୁ, ବୃଷ୍ଣି ଓ ଯଦୁଙ୍କ ନାମକୁ ଆଧାର କରି ସେହି ବଂଶ ମାଧବ, ବାର୍ଷ୍ଣେୟ ଓ ଯାଦବ ନାମରେ ପ୍ରସିଦ୍ଧ ହେଲା। ମଧୁଙ୍କ ଠାରୁ ମାଧବ, ବୃଷ୍ଣିଙ୍କ ଠାରୁ ବାର୍ଷ୍ଣେୟ ଏବଂ ଯଦୁଙ୍କ ଠାରୁ ଯାଦବ ବଂଶ ସୃଷ୍ଟି ହେଲା। ଯଦୁନନ୍ଦନ କୃଷ୍ଣଙ୍କ ପୁତ୍ରଙ୍କ ନାମ ବୃଜିନବାନ, ତାଙ୍କ ପୁତ୍ର ନାମ ସ୍ୱାହୀ, ସ୍ୱାହୀଙ୍କ ପୁତ୍ର ଋଷେକୁ ଓ ଋଷେକୁଙ୍କ ପୁତ୍ର ଚିତ୍ରରଥ, ଚିତ୍ରଙ୍କ ପୁତ୍ରଙ୍କ ନାମ ହେଲା ଶଶବିନ୍ଦୁ। ଶଶବିନ୍ଦୁ ଥିଲେ ପରମଯୋଗୀ, ମହାନ ଭୋଗୈଶ୍ୱର୍ଯ୍ୟ ସମ୍ପନ୍ନ ଏବଂ ଅତ୍ୟନ୍ତ ପରାକ୍ରମୀ। ସେ ଥିଲେ 14 ରତ୍ନର ସ୍ୱାମୀ, ଅର୍ଥାତ୍ ହାତୀ, ଘୋଡ଼ା, ରଥ, ସ୍ତ୍ରୀ, ବାଣ, ଟଙ୍କା ପଇସା, ମାଳା, ବସ୍ତ୍ର, ବୃକ୍ଷ, ଶକ୍ତି, ପାଶ, ମଣି, ଛତ୍ର ଓ ବିମାନ, ଇଏ 14 ପ୍ରକାର ଜିନିଷ ତାଙ୍କ ପାଖରେ ଥିଲା। 14 ରତ୍ନର ସେ ସ୍ୱାମୀ ଥିଲେ। ସେ ଚକ୍ରବର୍ତ୍ତୀ, ଯୁଦ୍ଧରେ ଅଜେୟ ଥିଲେ, ପରମ ଯଶସ୍ୱୀ। ଶଶବିନ୍ଦୁଙ୍କର 10,000 ପତ୍ନୀ ଥିଲେ। ସେଇ ଶଶବିନ୍ଦୁଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରିବା ପୁଣି ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।